ହୁଏତ ତାହା ମଧ୍ୟ ପରିବର୍ତ୍ତନ ହୋଇପାରେ। ତେଣୁ
ନିଶ୍ଚିତ ଭାବରେ ବିଜେପି ସ୍ପୋକ୍ସ ପର୍ସନ ଅଛନ୍ତି ଆମ ସହିତ ଶ୍ରୀଯୁକ୍ତ ମହାପାତ୍ର, ମନୋଜ ବାବୁ ଅଛନ୍ତି। ଆପଣ ତ ନିଶ୍ଚିତ ଭାବରେ ଗୋଟେ ଖୁସି ଥିବେ ଏଇ ଟ୍ରେଣ୍ଡ, କାରଣ ଲାଷ୍ଟ ବାଇ ଇଲେକ୍ସନ ଗୁଡ଼ିକରେ ଏଇ ଟ୍ରେଣ୍ଡ କେବେ ଦେଖିବାକୁ ମିଳିନଥିଲା। ଏଟା କଣ୍ଟିନ୍ୟୁ କରିବ?
ନାଇଁ, ଦେଖନ୍ତୁ, ଲାଷ୍ଟ ବାଇ ଇଲେକ୍ସନ ଏ ନିର୍ବାଚନ ବିଜୁ ଜନତା ଦଳ ଚାରିଟା ଟର୍ମ ପରେ 3.5 ବର୍ଷ ବର୍ତ୍ତମାନ କ୍ରସ୍ କରିସାରିଛି। 3.5 ବର୍ଷ ପରେ ପ୍ରତ୍ୟେକ ନିର୍ବାଚନ ଯେତେବେଳେ ଆସେ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଏଇ ବର୍ଷଟା ସବୁଠୁ କ୍ରୁସିଆଲ ପିରିୟଡ଼ ଏବଂ ଲାଷ୍ଟ 6 ମାସଟା ହେଉଛି ହିଟ୍ ପିରିୟଡ଼। ଏବଂ ଦୁର୍ଗା ପୂଜା ପରେ ଏ ଯେଉଁଟା ଆରମ୍ଭ ହେଇଛି, ଇଏ ଅପ୍ ଟୁ କମିଂ ଦୁର୍ଗା ପୂଜା ପର୍ଯ୍ୟନ୍ତ, 2023 ପର୍ଯ୍ୟନ୍ତ ଇଏ ଚାଲିବ। ଏଇ ଚାଲିବା ଭିତରେ ବର୍ତ୍ତମାନ ଆର୍ଲି ଟ୍ରେଣ୍ଡ ଦେଖିଲେ ଯେ ରାଜ୍ୟବାସୀ ବର୍ତ୍ତମାନ
ସାର୍, ଅମୃତ ସମୂହ ଚାଲିଛି କି ସାର୍?
ଆଜ୍ଞା, ମୁଁ ଆସୁଛି। ଭାରତୀୟ ଜନତା ପାର୍ଟି ସପକ୍ଷରେ ମୁଁ ଭାବୁଛି ନିଶ୍ଚିତ ରାୟ ଆସିବ ଏବଂ ବିଜୁ ଜନତା ଦଳ ଏବଂ ତାଙ୍କ ସୁପ୍ରିମୋକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏ ଧାମନଗରରୁ ଜଷ୍ଟ ଅୟମାରମ୍ଭ ହେଉଛି, ଏହାପରେ ପଦ୍ମପୁରରେ ଆସିବ ଏବଂ ସାରା ରାଜ୍ୟରେ ଆସିବ। କ'ଣ କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ? ମାନ୍ୟବର ମୁଖ୍ୟମନ୍ତ୍ରୀ ଆଡପ୍ଟ କରିଥିଲେ ଧାମନଗରକୁ। ଦେଢ଼ ବର୍ଷରେ ସେ 3.5 ବର୍ଷର କାର୍ଯ୍ୟକାଳରେ ଯାହା ରହିଛି ଡେଭଲପମେଣ୍ଟ କରିବ। ଏଠୁ ସ୍ପଷ୍ଟ ବାର୍ତ୍ତା ଦେଉଛନ୍ତି ଧାମନଗରବାସୀ ଯେ ମୁଖ୍ୟମନ୍ତ୍ରୀଙ୍କର କଥାରେ ଆଉ କେହି ବିଶ୍ୱାସ କରୁନାହାନ୍ତି। ଏଇ ବାର୍ତ୍ତା ହିଁ ସେମାନେ ଦେଉଛନ୍ତି ଏବଂ ଏଇ ବାର୍ତ୍ତା ସାରା ଓଡ଼ିଶାକୁ ଯିବ। ଏଇଟା ହିଁ ସ୍ପଷ୍ଟ କଥା ବର୍ତ୍ତମାନ ଆସୁଛି। ଏବଂ ଓଭରଅଲ୍ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଏ ଯେଉଁ ନିର୍ବାଚନରେ ଆମର ସେଠି ଷ୍ଟାର୍ଟିଂରୁ ଆପଣ ଦେଖିବେ ସବୁବେଳେ ପାଇଁ ଗୋଟେ 45%ର 2014, 2019 ଏବଂ ଏ ନିର୍ବାଚନ ଦେଖନ୍ତୁ, ଗୋଟେ ବେସ୍ ଭୋଟ ରହିଛି, ସଂଗଠନ ବୁଥ ସ୍ତରରେ ରହିଛି। ଏବଂ ଆମେ ଏଥରକ ଚେଷ୍ଟା କରିଥିଲୁ ଯେ ପ୍ରତ୍ୟେକ ବୁଥରୁ ଖଣ୍ଡେ ହେଉ କି 5 ଖଣ୍ଡ ହେଉ କି 50 ଖଣ୍ଡ, 100 ଖଣ୍ଡ ବୁଥରୁ ନିଶ୍ଚିନ୍ତ କେମିତି ବିଜୁ ଜନତା ଦଳଠୁ ଲିଡ୍ କରିବ ଏବଂ ସେଥିରେ ସକ୍ସେସ୍ ହେଇଛୁ। ତା ବାହାରେ କାମ କଥା ଯେଉଁଟା କହୁଛନ୍ତି, ଓମ୍ ପ୍ରକାଶ ବାବୁ ତ କହୁଥିଲେ ବୈତରଣର ଡେଭଲପମେଣ୍ଟ ହେଇଛି, କିନ୍ତୁ ବୈତରଣର ଦକ୍ଷିଣ ପଟଟା ଡେଭଲପମେଣ୍ଟ ହେଉଛି ଠିକ୍, କିନ୍ତୁ ଲେଫ୍ଟ ସାଇଡ୍ଟା ଛଅଟି ଘାଇ ହେଉଛି ଲୋକଙ୍କୁ। ଆପଣ ଦେଖିବେ ସେଠି ଏକର ଏକର ଲ୍ୟାଣ୍ଡ, ହଜାର ହଜାର ହେକ୍ଟର ଲ୍ୟାଣ୍ଡ, ଆପଣ ସେଠି ଦେଖିବେ ଏଇ ଯେଉଁ ବେଣା ମାଡ଼ିକି ରହିଛି, ଏଭଳି ଅବସ୍ଥା କ'ଣ ପାଇଁ ହେଉଛି? ପ୍ଲସ୍ ଧାମନଗର ଯେଉଁ ମହିଳା ଭୋଟ କଥା କହୁଥିଲେ ଆପଣ, ଆଉ ଗୋଟେ ବଡ଼ କଥା ଦେଖିବେ, ଗୋଟେ ଗ୍ୟାପ୍ ରହୁଥିଲା ମହିଳା ଭୋଟ ଆଉ ପୁରୁଷ ଭୋଟ ଭିତରେ। ବିଜୁ ଜନତା ଦଳ କହୁଥିଲା ଯେ ମହିଳାମାନେ ବିଜୁ ଜନତା ଦଳକୁ ସମର୍ଥନ କରିବେ। କାହିଁ ମହିଳାମାନେ ବିଜୁ ଜନତା ଦଳକୁ ସମର୍ଥନ କରିବେ? ମୂଳ କଥା ହେଉଛି, ଆପଣ ଯେତେବେଳେ କରୋନା ସମୟରେ ଦେଖିଥିବେ 30 ଲକ୍ଷ ଲୋକ ଫେରିଥିଲେ ଭାରତ ଏଣ୍ଟାୟାର ଓଡ଼ିଶାକୁ। 30 ଲକ୍ଷ ଲୋକ ଯେତେବେଳେ ଫେରିଥିଲେ, ସେତେବେଳେ କ୍ୟାପିଂ କରାଯାଇଥିଲା। ଏଠି ଠିକ୍ ପ୍ରବାସୀ ଧାମନଗରବାସୀ ମ୍ୟାକ୍ସିମମ୍ ଯେହେତୁ ବାହାରେ ରହିଛନ୍ତି ଏବଂ ନିର୍ବାଚନ ସମୟରେ ଆସିପାରିଲେ ନାହିଁ, ସେଥିପାଇଁ ଏ ଯେଉଁ ଭୋଟର ଗ୍ୟାପ୍ ରହିଛି, ମହିଳାମାନେ ଭୋଟ ଦେଇଛନ୍ତି, ପୁରୁଷମାନେ ବାହାରେ ଅଛନ୍ତି। ଯେତେବେଳେ ଏଇଠି ଯଦି ରୋଜଗାର ସୃଷ୍ଟି ହେଉନି, ରୋଜଗାର ପାଇଁ ସେମାନେ ବାହାରକୁ ଯାଇଛନ୍ତି, ସେମାନେ ଆସିପାରିନାହାନ୍ତି ଏବଂ ଯେଉଁ ମହିଳାମାନେ ଭୋଟ ଦେଇଛନ୍ତି ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିକି ଆଦରିଛନ୍ତି। ଆଉ ଯାହା ରହିଛି ଟ୍ରମ୍ପ କାର୍ଡ଼ ବିଜୁ ଜନତା ଦଳର କ'ଣ ରହିଛି? ବେଶ ସେ ଅଙ୍ଗନବାଡ଼ି କଥା ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ସିଆର୍ପି ହୁଅନ୍ତୁ, ଏମ୍ବିକେ ହୁଅନ୍ତୁ, ବ୍ୟାଙ୍କ ମିତ୍ର ହୁଅନ୍ତୁ, ଜଳସାଥୀ ହୁଅନ୍ତୁ, ଏଇମାନେ ଯେଉଁମାନେ ରହିଛନ୍ତି, କଣ୍ଟ୍ରାକ୍ଚୁଆଲ ଜବ୍ କରିଛନ୍ତି କି ଆଉଟସୋର୍ସିଂରେ ଆସିଛନ୍ତି, ସେମାନଙ୍କ ଉପରେ ବଳ ପ୍ରୟୋଗ କରିକି ସେମାନେ ଯେହେତୁ ଛୋଟ ଚାକିରିଆ ସେମାନଙ୍କୁ କାମରେ ଲଗାଉଥିଲେ, ତାହାର ଏକ୍ଜାମ୍ପଲ୍ ମଧ୍ୟ ମ୍ୟାକ୍ସିମମ୍ ଆସିଛି। ଏବଂ ଆଉ ଗୋଟିଏ କଥା, ଗତକାଲି ଏବଂ ପହରଦିନ ନିର୍ବାଚନ ଦିନ, ନିର୍ବାଚନ ପରେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଜଳୁଛି କୋଉଭଳି ଭାବେ ହିଂସା ବି ହେଉଥିଲେ। କ'ଣ ପାଇଁ ଏତେ ହିଂସା? ନିର୍ବାଚନ ଅଛି, କିଏ କୋଉଠି ଭୋଟ ଦେବ। ଓଡ଼ିଶା ତ ଏମିତି ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଏଥର କ'ଣ ପାଇଁ ହିଂସା ହେଲା? ହିଂସା କୋଉମାନେ କରୁଥିଲେ ସେ କଥା ମଧ୍ୟ ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖିଛନ୍ତି। ଏଥିରୁ ସ୍ପଷ୍ଟ ଓଡ଼ିଶା ଗୋଟେ ନୂଆ ବାର୍ତ୍ତା ବର୍ତ୍ତମାନ ଯିବ ସାରା ଓଡ଼ିଶାକୁ। ଧାମନଗର ହିଁ ସେ ବାର୍ତ୍ତା ଦେବ।
ସେଥିପାଇଁ ମଧ୍ୟ ଆଉ ଯଥେଷ୍ଟ ସମୟ ଅଛି ସାର୍, ଅପେକ୍ଷା କରିବା ପାଇଁ ପଡ଼ିବ। ଏବଂ ଚତୁର୍ଥ ରାଉଣ୍ଡର ଗଣତିର ଫଳାଫଳ କ'ଣ ଆସୁଛି, ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। 14,920 ଖଣ୍ଡ ଭୋଟ ପାଇଛନ୍ତି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ସେଭଳି 18,181 ଖଣ୍ଡ ଭୋଟ ପାଇ ଆଗୁଆ ଚାଲିଛନ୍ତି ସୂର୍ଯ୍ୟବଂଶୀ ସୁରଜ, ବିଜେପି ପ୍ରାର୍ଥୀ। ସେହିଭଳି କଂଗ୍ରେସକୁ ମାତ୍ର 557 ଖଣ୍ଡ ଭୋଟ। ଅତି ନୈରାଶ୍ୟଜନକ ପ୍ରଦର୍ଶନ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା କଂଗ୍ରେସର। ସ୍ୱାଧୀନ ପ୍ରାର୍ଥୀଙ୍କ ଠାରୁ ମଧ୍ୟ କଂଗ୍ରେସ କମ୍ ଭୋଟ ପାଇଛି ଏବଂ ରାଜେନ୍ଦ୍ର ଦାସ 2362 ଖଣ୍ଡ ଭୋଟ ବର୍ତ୍ତମାନ ସୁଦ୍ଧା ପାଇଛନ୍ତି। ଗୋଟେ କଡ଼ା ମୁକାବିଲା, କଡ଼ା ଟକ୍କର ଆମେ ଦେଖୁଛେ। ଶ୍ରୀଯୁକ୍ତ ବିଜୟ ଦାସ, ସ୍ଥିତି ଏଭଳି କି ଯିଏ ବାଣ ଆଣିଥିବ ମଧ୍ୟ ସେ ବର୍ତ୍ତମାନ ଫୁଟେଇବା ସମ୍ଭବ ନୁହେଁ। ବହୁତ ସମୟ ଆଉ ସାର୍ ଅପେକ୍ଷା କରିବା ପାଇଁ ପଡ଼ିବ।
ନିଶ୍ଚିତ ସେ ବର୍ତ୍ତମାନ ପୁରା ଗଣତି ନ ସରିଲା ପର୍ଯ୍ୟନ୍ତ ଆମେ ଏଇଭଳିଆ ଅପଡାଉନ୍ ହେବ। କିନ୍ତୁ ବଡ଼ କଥା ଆପଣ ଯୋଗ କରିକି ଦେଖନ୍ତୁ, ଯଦି ରାଜେନ୍ଦ୍ର ଦାସଙ୍କ ଭୋଟ ଆଉ ବିଜେଡିର ଭୋଟ ମିଶାଇ ଦେବେ ଆପଣ, ନିଶ୍ଚିତ ଭାବେ ବର୍ତ୍ତମାନ ସେମାନେ ଲିଡର ଅଛନ୍ତି। ମୁଁ କହୁଛି, ବର୍ତ୍ତମାନ ଯଦି ବିଜେପି ଏଠି ଜିତିଯାଏ ତାହେଲେ କ'ଣ ହେବ? ପଦ୍ମପୁର ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ ଏବଂ ପଦ୍ମପୁର ଲଢ଼େଇ ମଧ୍ୟ ଜୋରଦାର ହେବ କରିବ ବିଜେପି। କିନ୍ତୁ ଗୋଟେ ବାର୍ତ୍ତା ଯିବ ବିଜୁ ଜନତା ଦଳକୁ ଯେ ଯାହାକୁ ପାରେ ତାକୁ ଯେମିତି ଭାବରେ ସେମିତି ଆପଣ ଫୋପାଡ଼ି ଦେଇପାରିବେନି ବା କାଟି ଦେଇକି ଆଉ କାହାକୁ ବସେଇ ଦେଇପାରିବେ ନାହିଁ ଟିକେଟ୍ ଦେଇକି। ଏଟା ଗୋଟେ ମାନେ ସତର୍କତାମୂଳକ ପଦକ୍ଷେପ ସବୁ ନେବାକୁ ବାଧ୍ୟ ହେବେ, କାରଣ ଏଇଭଳି ଯଦି ପ୍ରତ୍ୟେକ 24 ଇଲେକ୍ସନ ବେଳକୁ ଯଦି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏଇଭଳି ବାହାରନ୍ତି ବିଦ୍ରୋହୀ ପ୍ରାର୍ଥୀ, ତାହେଲେ ସେମାନଙ୍କୁ ମାନେ ହାରର ସାମ୍ନା କରିବାକୁ ପଡ଼ିବ। ଆଉ ବଡ଼ କଥା ବର୍ତ୍ତମାନ ହେଉଛି, ବର୍ତ୍ତମାନ ତ ଟ୍ରେଣ୍ଡ ଚାଲିଛି, କିନ୍ତୁ ବେଶୀ ଗ୍ୟାପ୍ ନାହିଁ, 3000 ଅଛି। ମୋତେ ଲାଗୁଛି ହୁଏତ ଏଇ ଗ୍ୟାପ୍ ବେଶୀ ବଡ଼ ନ ହେଇକି ସେଇ ବିଗତ ଦିନରେ ସେଇ ଗ୍ୟାପ୍ 6000, 7000 ୟାରି ଭିତରେ ଗ୍ୟାପ୍ରେ ରହିଯାଇପାରେ। ଆଉ ରାଜେନ୍ଦ୍ର ଦାସଙ୍କର ଯେଉଁ 2300 କେତେ ଦେଖଉ 62 ବର୍ତ୍ତମାନ ଦେଖାଉଛି, ସିଏ ହୁଏତ ଆଉ କିଛି ବଢ଼ିଯାଇପାରେ, କାରଣ କାଁପଡ଼ା ତାଙ୍କର ସେଗୁଡ଼ାକ ଯଦି ଆସିନଥିବ ତାହେଲେ ଇଏ କମ୍ ଦେଖାଉଛି। ହୁଏତ ତାଙ୍କର ନିଜ ପଞ୍ଚାୟତର ବା ନିଜ ଗାଁର ଯେଉଁ ସେଠି ତ ପ୍ରାୟ 4.5।
ଆଉ ଗୋଟେ ପ୍ରାର୍ଥୀ ଅଛି ନା?
ହଁ, ନା, ଠିକ୍ ଅଛି, ମୁଁ କହୁଛି ସେ କଥା। ତାଙ୍କ ଗାଁରେ ମଧ୍ୟ ପ୍ରାର୍ଥୀ ଅଛି, କିନ୍ତୁ ପ୍ରାର୍ଥୀ ଥିଲେ ବି ସିଏ ଅଧା ନେଲେ ଇଏ ଅଧା ନେବେ ନା।
ଗୋଡ଼େଇ ଦେଇଥିଲେ।
ଆଜ୍ଞା, ନା, ସିଏ ଅଧା ନେଲେ, ଅବନୀ ଦାସ ଅଧା ନେଲେ।
ଏ ତ ମାତ୍ର ଚତୁର୍ଥ ରାଉଣ୍ଡ ଗଣତି ଏବଂ ବହୁତ ରାଉଣ୍ଡ ଗଣତି ବାକି ଅଛି।
ଚତୁର୍ଥ ରାଉଣ୍ଡ ଗଣତି ହେଇଛି ନା? ହଁ, ବହୁତ
ତା ପୂର୍ବରୁ ଆମେ ଚିତ୍ର ମଧ୍ୟ ଦେଖିପାରୁଛେ ଦର୍ଶକ ବନ୍ଧୁ, ବିଜେପି 18,181 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି 14,920 ଖଣ୍ଡ, ପାଖାପାଖି 3000 ବା ସେଇ ପାଖାପାଖି ଭୋଟ ବ୍ୟବଧାନ ଆମେ ଦେଖୁଛେ।
ପାଖାପାଖି 3000।
ପ୍ରଥମ ରାଉଣ୍ଡରୁ ହିଁ ଧୀରେ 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 ବଢି ବଢି ବର୍ତ୍ତମାନ 3261 ଖଣ୍ଡ ଭୋଟ ବ୍ୟବଧାନକୁ ଚାଲି ଆସିଲାଣି।
କିନ୍ତୁ ଗୋଟେ କଥା, ଯୋଉ କଥା କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର କଥାକୁ ଲୋକ ବିଶ୍ୱାସ।